ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ୱାର୍କ ଫ୍ରମ୍ ହୋମ୍ ଜବ୍। ମାନେ ନିଜ ଘରେ ବସି ଆପଣ କାମ କରିପାରିବେ, କୌଣସି ଅଫିସ୍ ଯିବା କିମ୍ବା ବାହାରକୁ ଯିବା ଦରକାର ନାହିଁ। ଠିକ୍ ଅଛି। କମ୍ପାନୀ ନାଁ ଆପଣଙ୍କର ଦେଖନ୍ତୁ ଟେଲିଗେଣ୍ଟ କମ୍ପାନୀ, ବହୁତ ବଡ଼ ମଲ୍ଟିନ୍ୟାସନାଲ୍ କମ୍ପାନୀ ଏବଂ ଆପଣଙ୍କର ସଫ୍ଟୱେୟାର କମ୍ପାନୀ ମଧ୍ୟ। ଠିକ୍ ଅଛି। ଏବଂ ପୋଷ୍ଟ ଆପଣଙ୍କର ଦେଖନ୍ତୁ, ପୋଷ୍ଟ ଆପଣଙ୍କର ରହୁଛି କଷ୍ଟମର ସର୍ଭିସ୍ ଆସୋସିଏଟ୍ର ପୋଷ୍ଟ ରହୁଛି, ଯେଉଁଥିରେ କି ଆପଣଙ୍କର କାମ ରହିବ ଦେଖନ୍ତୁ ଭଏସ୍ ଚାଟ୍ରେ ସପୋର୍ଟ ଦେବା ପାଇଁ କାମ ରହିବ, କିମ୍ବା ଦେଖନ୍ତୁ ଆପଣ ଇମେଲ୍ କିମ୍ବା ଚାଟ୍ ମାଧ୍ୟମରେ ସପୋର୍ଟ ଆପଣ କଷ୍ଟମରକୁ ଦେବେ। ଆଉ ସବୁଠୁ ବଡ଼ କଥା ହେଲା, ଯେଉଁମାନେ ଗେମ୍ ପାଇଁ ଇଣ୍ଟରେଷ୍ଟେଡ଼ ବହୁତ ଅଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ସୁଯୋଗ। କାରଣ ଦେଖନ୍ତୁ, ପୋଷ୍ଟରେ ଅଲରେଡ଼ି ସେମାନେ ମେନସନ୍ କରିଦେଇଛନ୍ତି, ଯେଉଁମାନଙ୍କର ଗେମ୍କୁ ନେଇ ବହୁତ ଇଣ୍ଟରେଷ୍ଟ ଅଛି ଏବଂ ଗେମ୍ ବିଷୟରେ ଯେଉଁମାନଙ୍କର ଅଧିକା ନଲେଜ ଅଛି, ସେମାନଙ୍କ ପାଇଁ ବହୁତ ବଡ଼ ପ୍ଲସ୍ ପଏଣ୍ଟ ମିଳିବ। ଠିକ୍ ଅଛି। ଏବଂ ସେମାନଙ୍କ କମ୍ୟୁନିକେସନ୍ ସ୍କିଲ୍ ଭଲ ଥିବା ଦରକାର। କିନ୍ତୁ ଯେଉଁମାନଙ୍କର ଗେମ୍ ପାଇଁ ବହୁତ ଇଣ୍ଟରେଷ୍ଟେଡ଼ ଅଛି ଏବଂ ସେମାନେ ଗେମ୍ ବିଷୟରେ ବହୁତ କିଛି ଜାଣିଛନ୍ତି, ତ ସେଇମାନଙ୍କୁ ବହୁତ କିଛି ସୁଯୋଗ ମିଳିବ ସେମାନଙ୍କ ଟ୍ୟାଲେଣ୍ଟ ଏକ୍ସପ୍ଲୋର କରିବା ପାଇଁ ଏବଂ ସେମାନଙ୍କୁ ଅଧିକ ଗୁରୁତ୍ୱ ଦିଆଯିବ। ଠିକ୍ ଅଛି। ଏବଂ ସପୋର୍ଟ ଦେଖନ୍ତୁ, ଚାଟ୍ ସପୋର୍ଟ ଆପଣଙ୍କର କୌଣସି ଗେମିଂ ଆପ୍ ପାଇଁ ଆପଣ ଚାଟ୍ ସପୋର୍ଟ ଦେବା ପାଇଁ ପଡ଼ିବ, ତ ଗେମ୍ ପାଇଁ ଆପଣଙ୍କର ସେଇଭଳିଆ ଇଣ୍ଟରେଷ୍ଟ ଥିବା ଦରକାର। ଠିକ୍ ଅଛି। ତ କମ୍ପ୍ଲିଟ୍ ଡିଟେଲ୍ସ ମୁଁ ଆପଣଙ୍କୁ କହିବି ଯେ ଆପଣଙ୍କର ପୋଷ୍ଟ କ'ଣ ରହିବ ଆଉ ଆପଣ ଏ ପୋଷ୍ଟ ପାଇଁ କେମିତି ଆପ୍ଲାଏ କରିପାରିବେ। ମୁଁ ମଧ୍ୟ ଆପ୍ଲାଏ କରି ମୋ ମୋବାଇଲ ମାଧ୍ୟମରେ ଆପଣଙ୍କୁ ଦେଖାଇଦେବି ଯେ କେମିତି ଆପଣ ଆପ୍ଲାଏ କରିପାରିବେ ଏ ପୋଷ୍ଟ ପାଇଁ। ଠିକ୍ ଅଛି। ବସ୍ କମ୍ପ୍ଲିଟ୍ ଡିଟେଲ୍ସ ଆପଣ ଭିଡ଼ିଓ ଦେଖନ୍ତୁ, ସବୁକିଛି ମୁଁ ଆପଣଙ୍କୁ ଡିଟେଲ୍ସ କହିଦେବି। କିନ୍ତୁ ତା ପୂର୍ବରୁ ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆଗକୁ ମୁଁ ଆହୁରି ଇଣ୍ଟରେଷ୍ଟିଂ ଜବ୍ର ନୋଟିଫିକେସନ୍ ନେଇକି ଆସିବି ଡେଲି। ଅଧିକ ଜବ୍ର ନୋଟିଫିକେସନ୍ ପାଇବା ପାଇଁ ଯଦି ଚାହୁଁଛନ୍ତି, ଆପଣ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ। ଯେଉଁ ଜବ୍ କି ମୁଁ ଆପଣଙ୍କୁ ୟୁଟ୍ୟୁବରେ ଅପଡ଼େଟ୍ କରିପାରୁନାହିଁ, ସେଇଟା ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଅପଡ଼େଟ୍ କରିଦେଉଛି। ସେଇଟା ଆପଣ ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇପାରିବେ ଏବଂ ନୂଆ ନୂଆ ଜବ୍କୁ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଟାଇମ୍ ୱେଷ୍ଟ ନକରି ଡାଇରେକ୍ଟ ଆମେ ଜବ୍ ବିଷୟରେ ଜାଣିବା, କ'ଣ କ'ଣ ଡିଟେଲ୍ସ ରହୁଛି। ଦେଖନ୍ତୁ, କ୍ୱାଲିଫିକେସନ୍ ଆପଣ ଯଦି ଅଣ୍ଡର ଗ୍ରାଜୁଏଟ୍ ହେଇଛନ୍ତି, ତାହେଲେ ଆପ୍ଲାଏ କରିପାରିବେ। ମାନେ ଯେଉଁମାନେ +2 କରିଛନ୍ତି ମଧ୍ୟ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଏକ୍ସପିରିଏନ୍ସ ଦେଖନ୍ତୁ, କୌଣସି ଏକ୍ସପିରିଏନ୍ସ ନଥିଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ଆପଣମାନେ ଦେଖିପାରୁଥିବେ, 0 to 4 years of experience ମାଗିଛି, ମାନେ ଯାହାର କୌଣସି ଏକ୍ସପିରିଏନ୍ସ ନାହିଁ ମଧ୍ୟ ସେମାନେ ଆପ୍ଲାଏ କରିପାରିବେ। ଠିକ୍ ଅଛି। ସବୁଠୁ ବଡ଼ କଥା ହେଲା ଆପଣଙ୍କର କମ୍ୟୁନିକେସନ୍ ସ୍କିଲ୍ ଭଲ ଥିବା ଦରକାର। ଯେହେତୁ ମୁଁ ଆପଣଙ୍କୁ କହିଥିଲି ଆପଣଙ୍କର ପୋଷ୍ଟ ଆପଣଙ୍କର ରହିବ କଷ୍ଟମର ସର୍ଭିସ୍ ଆସୋସିଏଟ୍ର ପୋଷ୍ଟ ରହିବ, ତେଣୁ ଆପଣଙ୍କର କମ୍ୟୁନିକେସନ୍ ସ୍କିଲ୍ ଭଲ ଥିବା ଦରକାର। ସେ ଆପଣଙ୍କର ଭଏସ୍ ହେଉ କିମ୍ବା ଚାଟ୍ରେ ଆପଣ ସପୋର୍ଟ ଦିଅନ୍ତୁ କିମ୍ବା ଇମେଲରେ ସପୋର୍ଟ ଦିଅନ୍ତୁ, ଠିକ୍ ଅଛି, ଆପଣଙ୍କର ଭଏସ୍, ସରି, ଆପଣଙ୍କ କମ୍ୟୁନିକେସନ୍ ସ୍କିଲ୍ ବହୁତ ଭଲ ଥିବା ଦରକାର। ଠିକ୍ ଅଛି। ସେମାନେ ଅଲରେଡ଼ି ମେନସନ୍ କରିଦେଇଛନ୍ତି ଜବ୍ରେ। ଆଉ ଗେମ୍ ପାଇଁ ଆପଣଙ୍କର ମାନେ ବହୁତ ଇଣ୍ଟରେଷ୍ଟ ଥିବା ଦରକାର, କାରଣ ଆପଣଙ୍କର ଚାଟ୍ ସପୋର୍ଟ ଗେମ୍ ଆପ୍ ପାଇଁ ଗୋଟେ ଦେବା ପାଇଁ ପଡ଼ିବ। ତେଣୁ ଆପଣଙ୍କର ଗେମ୍ ପାଇଁ ଆପଣଙ୍କର ସେତିକି ଇଣ୍ଟରେଷ୍ଟ ଥିବା ଦରକାର ଏବଂ ଗେମ୍ ବିଷୟରେ ସେତିକି ନଲେଜ୍ ଥିବା, ଆପଣଙ୍କ ପାଖରେ ନଲେଜ୍ ଥିବା ଦରକାର। ଠିକ୍ ଅଛି। ସେଇ ବିଷୟରେ ଆପଣ ଲେଖିଥିବେ। ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଡିଟେଲ୍ସ ଆପଣଙ୍କର ଆପଣ ପଢ଼ିପାରିବେ। ସେଇ ବିଷୟରେ ଲେଖା ହେଇଛି, ଆପଣଙ୍କର କମ୍ୟୁନିକେସନ୍ ସ୍କିଲ୍ ଭଲ ଥିବା ଦରକାର ଏବଂ ଆପଣଙ୍କ ଚାଟ୍ରେ କଷ୍ଟମର ସାଟିସ୍ଫାଏ ହେଉଥିବା ଦରକାର। ଏମିତି ନାହିଁ କି ଡାଇରେକ୍ଟ ଆପଣଙ୍କୁ ଜବ୍ ପାଇଁ ସେମାନେ କହିବେ। ଫାଷ୍ଟ ଆପଣଙ୍କୁ ଟ୍ରେନିଂ ଦେବେ। ଠିକ୍ ଅଛି। ଟ୍ରେନିଂ ଦେଇସାରିଲା ପରେ, ଡିଟେଲ୍ସ ଆପଣଙ୍କୁ ସବୁକିଛି କହିସାରିଲା ପରେ ଯାଇକି ଆପଣ କାମ କରିବେ। ଏମିତି ନୁହଁ କି ଡାଇରେକ୍ଟ ଆପଣ ଯାଇକି କେଉଁ ଗେମ୍ ବିଷୟରେ ଆପଣ ଡାଇରେକ୍ଟ ଯାଇକି କଷ୍ଟମର ସହିତ ଡିଲ୍ କରିବେ, ସେମିତି କିଛି ବି ହେବ ନାହିଁ। ଠିକ୍ ଅଛି। ଆପଣଙ୍କୁ ସେମାନେ ଟ୍ରେନିଂ ଦେବେ। ଟ୍ରେନିଂ ପରେ 15 ଦିନ ହେଉ କିମ୍ବା ମାସେ ହେଉ, ଯାହା ବି ଟ୍ରେନିଂ ପିରିୟଡ଼ ରହିବ, ତାପରେ ଆପଣଙ୍କୁ କାମ କରିବା ପାଇଁ କହିବେ। ଠିକ୍ ଅଛି। ଡିଟେଲ୍ସ ସେଇ ବିଷୟରେ ସବୁକିଛି ଲେଖାଯାଇଛି ଯେ ଆପଣଙ୍କର କମ୍ୟୁନିକେସନ୍ ସ୍କିଲ୍ ଭଲ ଥିବା ଦରକାର। ଠିକ୍ ଅଛି। ଡିଟେଲ୍ସ ସବୁ କିଛି ଦେଖନ୍ତୁ, ଆପଣ ଏଠି ପଢ଼ିପାରିବେ। କଷ୍ଟମରଙ୍କ ପ୍ରୋବ୍ଲେମ୍ ସଲ୍ଭ କରିପାରୁଥିବା ଦରକାର, ଏ ବିଷୟରେ ସବୁକିଛି ଲେଖା ହେଇଛି ଡିଟେଲ୍ସ। ଠିକ୍ ଅଛି। ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ସେଇ ବିଷୟରେ ଡିଟେଲ୍ସ ଆପଣ ପଢ଼ିପାରିବେ। ଠିକ୍ ଅଛି। ଏବଂ ଦେଖନ୍ତୁ, ଆପଣଙ୍କର ଷ୍ଟ୍ରଙ୍ଗ ମଲ୍ଟି ଟାସ୍କିଂ ସ୍କିଲ୍ ଥିବା ଦରକାର। ଠିକ୍ ଅଛି। ଏକା ସାଙ୍ଗରେ ଆପଣ ବହୁତ ସାରା କାମ କରିପାରୁଥିବା ଦରକାର। ଏବଂ ଦେଖନ୍ତୁ, ଷ୍ଟ୍ରଙ୍ଗ ଆନାଲିଟିକାଲ୍ ଏବଂ trouble shooting skill and experience। ଠିକ୍ ଅଛି। ସବୁକିଛି ଲେଖା ହେଇଛି। ଏବଂ ବେନିଫିଟ୍ ଦେଖନ୍ତୁ, ଆପଣଙ୍କର ସାଲାରୀ ମଧ୍ୟ ବହୁତ ଭଲ ଆସିବ। ସାଲାରୀ ମେନସନ୍ କରାଯାଇ ନାହିଁ, କିନ୍ତୁ ଦେଖନ୍ତୁ ବହୁତ ବଢ଼ିଆ ସାଲାରୀ ଆସିବ। ଯେହେତୁ ବହୁତ ବଡ଼ ମଲ୍ଟିନ୍ୟାସନାଲ୍ କମ୍ପାନୀ, ସାଲାରୀ ବହୁତ ବଢ଼ିଆ ଆସିବ। ତା ସହିତ ଦେଖନ୍ତୁ, ବହୁତ ସାରା ଆପଣଙ୍କର ବେନିଫିଟ୍ ମିଳୁଛି, ଯେମିତିକି ଆପଣଙ୍କ ଇନ୍ସୁରାନ୍ସର ବେନିଫିଟ୍ ମିଳୁଛି। ଠିକ୍ ଅଛି। ଏବଂ ଆପଣଙ୍କର ଦେଖନ୍ତୁ medical insurance, housing convenience allowance, ବହୁତ କିଛି ଅଛି। ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ବହୁତ କିଛି ଆପଣ ପଢ଼ିପାରିବେ। ଠିକ୍ ଅଛି।
ତ ଏବେ ଚାଲନ୍ତୁ ଜାଣିବା, ଯେଉଁମାନେ ବି ଏ ଜବ୍ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନେ କେମିତି ଆପ୍ଲାଏ କରିପାରିବେ। ଠିକ୍ ଅଛି। କିନ୍ତୁ ତା ପୂର୍ବରୁ ଆପଣ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଗୋଟେ ଛୋଟ ଲାଇକ୍ଟିଏ ଭିଡ଼ିଓକୁ କରିଦିଅନ୍ତୁ, କାହିଁକିନା ମୁଁ ଆପଣଙ୍କ ପାଇଁ ଆଗକୁ ବହୁତ ସାରା ଇଣ୍ଟରେଷ୍ଟିଂ ଜବ୍ର ନୋଟିଫିକେସନ୍ ନେଇକି ଆସୁଛି। ଯଦି ଆପଣ ଲାଇକ୍ କରୁଛନ୍ତି, ତାହେଲେ ମୋ ଜୋସ୍ ଆଉ ଟିକେ ବଢ଼ିଯିବ। ଠିକ୍ ଅଛି। ତ ଏବେ ଚାଲନ୍ତୁ ଜାଣିବା ଯେ ଆପଣ କେମିତି ଆପ୍ଲାଏ କରିପାରିବେ। ଦେଖନ୍ତୁ, ଭିଡ଼ିଓ ଡିସ୍କ୍ରିପସନ୍ରେ ଗୋଟେ ଲିଙ୍କ୍ ଦେଇଥିବି, ସେ ଲିଙ୍କ୍ ଉପରେ ଆପଣ କ୍ଲିକ୍ କରିବେ। ଲିଙ୍କ୍ ଉପରେ କ୍ଲିକ୍ କରିସାରିଲା ପରେ ସେଠି ଗୋଟେ ଲେଖା ହେଇଥିବ ଆପ୍ଲାଏ ନାଉ। ଠିକ୍ ଅଛି। ଆପ୍ଲାଏ ନାଉ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପାଇଁ ପଡ଼ିବ। ଆପ୍ଲାଏ ନାଉ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣ ଡାଇରେକ୍ଟ ଏଇ ପେଜ୍କୁ ଆସିଯିବେ। ଏଠି ସବୁ କିଛି ଡିଟେଲ୍ସ ଜବ୍ ବିଷୟରେ ପଢ଼ିପାରିବେ ଏଠି। ଠିକ୍ ଅଛି। ପଢ଼ି ସାରିଲା ପରେ ଦେଖନ୍ତୁ, ସାଇଡ଼୍ରେ ଆପଣଙ୍କୁ ଗୋଟେ ଲେଖା ହେଇଛି, ଦେଖିପାରୁଥିବେ। ଠିକ୍ ଅଛି। ଏଠି ଗୋଟେ ସାଇଡ଼୍ରେ ଗୋଟେ ବକ୍ସ ଅଛି, ଆପଣମାନେ ହୁଏତ ଦେଖିପାରୁଥିବେ, ଯେଉଁଠି ଲେଖା ହେଇଛି ନେମ୍, ଇମେଲ୍। ଠିକ୍ ଅଛି। ଏଠି ଆପଣ ନେମ୍ ଦେବେ, ଆପଣଙ୍କ ନିଜ ନେମ୍ ଲେଖିବେ। ଠିକ୍ ଅଛି। ଏଠି ଆପଣ ଇମେଲ୍ ଆଡ୍ରେସ୍ ଆପଣଙ୍କର ଦେବେ। ଠିକ୍ ଅଛି। ଯାହା ବି ଇମେଲ୍ ଆଡ୍ରେସ୍ ଆପଣଙ୍କର ଥିବ, ଇମେଲ୍ ଆଡ୍ରେସ୍ ଦେବେ ଏବଂ ତଳେ ଦେଖନ୍ତୁ, ଆପଣଙ୍କ ମୋବାଇଲ୍ ନମ୍ବର ଲେଖା ହେଇଛି, ଯେଉଁଠି ଆପଣଙ୍କ ମୋବାଇଲ୍ ନମ୍ବର ଦେବେ। ଠିକ୍ ଅଛି। ତାପରେ ଲେଖା ହେଇଛି ଆପଣଙ୍କର ଅପଲୋଡ଼ ରେଜ୍ୟୁମେ। ଯେଉଁଠି ଅପଲୋଡ଼ ରେଜ୍ୟୁମେ ଅଛି, ସେଇଠି ଆପଣଙ୍କୁ ଗୋଟେ ରେଜ୍ୟୁମେ ଆପଣଙ୍କର ଅପଲୋଡ଼ କରିବା ପାଇଁ ପଡ଼ିବ। ମୁଁ ଆଶା କରୁଛି ସମସ୍ତେ ନିଜ ମୋବାଇଲରେ ରେଜ୍ୟୁମେ ରଖିଥିବେ। ଯେଉଁମାନେ ବି ରଖିନାହାନ୍ତି, ସେମାନଙ୍କୁ ମୁଁ ସଜେଷ୍ଟ କରିବି, ନିହାତି ଆପଣ ଗୋଟେ ରେଜ୍ୟୁମେ ଆପଣଙ୍କର ମୋବାଇଲରେ ରଖିଥାନ୍ତୁ। ସେ ଡକୁମେଣ୍ଟ ଫାଇଲ୍ ହେଉ କିମ୍ବା PDF file ହେଉ, ଯେମିତି ହେଲେ ଆପଣଙ୍କ ମୋବାଇଲରେ ଗୋଟେ, ଯଦି ଆପଣ ଜବ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ ଗୋଟେ ରେଜ୍ୟୁମେ ଆପଣଙ୍କ ମୋବାଇଲରେ ରଖିଥାନ୍ତୁ। ଠିକ୍ ଅଛି। ଏଠି ଆପଣଙ୍କ ରେଜ୍ୟୁମେ ଅପଲୋଡ଼ କରିଦେବେ। ଦେନ୍ ଦେଖନ୍ତୁ, ଗୋଟେ ଟିକ୍ ଦେଇଦେଇଛି ଆପଣଙ୍କୁ, "I am not a robot." ଠିକ୍ ଅଛି। ଆ ଉପରେ ଟିକ୍ କରିକି ଲେଖା ହେଇଛି ସବମିଟ୍ ରେଜ୍ୟୁମେ। ସବମିଟ୍ ରେଜ୍ୟୁମ୍ କରିସାରିଲା ପରେ ଆପଣଙ୍କୁ ସେମାନେ କଲ୍ ମାଧ୍ୟମରେ କିମ୍ବା ଇମେଲ୍ ମାଧ୍ୟମରେ ଆପଣଙ୍କୁ ଅପଡ଼େଟ୍ ଦେବେ ଯେ ଆପଣଙ୍କ ରେଜ୍ୟୁମେ ସର୍ଟ ଲିଷ୍ଟେଡ଼ ହେଇଛି କି ନାହିଁ। ଠିକ୍ ଅଛି। ତ ଆପଣଙ୍କୁ ମୁଁ ସଜେଷ୍ଟ କରିବି, ଦେଖନ୍ତୁ, ଆପଣ ରେଜ୍ୟୁମେ ଗୋଟେ ଭଲସେ ବନାନ୍ତୁ, ତାକି ଯିଏ ବି ଆପଣଙ୍କୁ ହାୟାର କରିବା ପାଇଁ ଚାହିଁବ, ସେ ଆପଣଙ୍କ ରେଜ୍ୟୁମେ ଦେଖିକି ହିଁ ଆପଣଙ୍କୁ ସର୍ଟ ଲିଷ୍ଟେଡ଼ କରିବ। ଠିକ୍ ଅଛି। ତ ରେଜ୍ୟୁମେ ନିହାତି ଆପଣଙ୍କ ପାଖରେ ଗୋଟେ ଭଲ ବନେଇବା ଦରକାର। ତ ମୁଁ ଆପଣଙ୍କୁ କହିବି, ଆପଣ ଭଲସେ ଆଗ ନିଜ ରେଜ୍ୟୁମେ ଗୋଟେ ବନାନ୍ତୁ। ଠିକ୍ ଅଛି। ତ ସବମିଟ୍ କରିସାରିଲା ପରେ ଯାହା ବି ଆପଣଙ୍କୁ ଅପଡ଼େଟ୍ କମ୍ପାନୀ ତରଫରୁ, ଯଦି ଆପଣ ସର୍ଟ ଲିଷ୍ଟେଡ଼ ହେଉଛନ୍ତି, ସେମାନେ ଅପଡ଼େଟ୍ ଦେବେ। ତାପରେ ଯାଇ ଆପଣ କାମ କରିପାରିବେ। ଠିକ୍ ଅଛି। ଯଦି କିଛି ଡାଉଟ୍ ରହୁଛି, ଆପଣ ମୋତେ କମେଣ୍ଟ ମାଧ୍ୟମରେ ପଚାରନ୍ତୁ। ଆଉ ନିହାତି ଭିଡ଼ିଓକୁ ଗୋଟେ ଲେଖା ସେୟାର କରନ୍ତୁ, କାହିଁକିନା ଦେଖନ୍ତୁ, ଆପଣଙ୍କ ସହ ଆପଣଙ୍କ ସାଙ୍ଗ ପିଲା ମଧ୍ୟ ଜବ୍ କରିପାରିବ। ସାଙ୍ଗ ହେଉ, ଭାଇ ହେଉ, ଭଉଣୀ ହୁଅନ୍ତୁ, ମିଶିକି ସମସ୍ତେ ଜବ୍ କରିପାରିବେ। ଠିକ୍ ଅଛି। ତ ଭିଡ଼ିଓକୁ ନିଶ୍ଚୟ ଗୋଟେ ସେୟାର କରନ୍ତୁ। ଠିକ୍ ଅଛି। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆଗକୁ ମୁଁ ଆହୁରି ବହୁତ କିଛି ଇଣ୍ଟରେଷ୍ଟିଂ ଜବ୍ର ନୋଟିଫିକେସନ୍ ନେଇକି ଆସିବି daily. Thank you so much.